ଜୟ ଜଗନ୍ନାଥ।
ଆଜି ଗାଁର କିଛି ଅଲଗା ଇଏ ଦୃଶ୍ୟ ଦେଖେଇବା। ମା ଠାକୁରାଣୀଙ୍କର ଆମର ଗାଁ ଜଙ୍ଗଲ ରାସ୍ତା ବହୁତ ପୁରାତନ ଜିନିଷ ଦେଖେଇବା। ଚାଲନ୍ତୁ ଯିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଚାଲନ୍ତୁ। ବହୁତ ସୁନ୍ଦର ପ୍ରତ୍ୟକ୍ଷ ଦେଖି। ବହୁତ ପୁରୁଣା ବିଷୟ। ଗେଟ୍ ଫେଟ୍ ସବୁ ତିଆରି ହେଇଛି, ଆଗେ ନହେଲେ କିଛି ନଥିଲା। ବହୁତ ବ୍ରାହ୍ମଣୀ ଦେବୀ ମାଙ୍କ ମନ୍ଦିର ଭିତରେ ମୁଁ ଗାଧେଇନି, ଯାହା ଏଠି ବାହାରେ ଦେଖେଇ ଦେଉଛି ଆପଣଙ୍କୁ। ପାର୍କ ଫାର୍କ ସବୁ ହେଇଛି। ସେ ମାଙ୍କର ଏବେ ତିଆରି ହେଇଛି। ବହୁତ ସୁନ୍ଦର ଆମ ଜଙ୍ଗଲ ଭିତରେ। ଇଏ ଦେଖନ୍ତୁ, ଏ ଯେଉଁ ବରଗଛ 99 ମସିହା ବାତ୍ୟାରୁ ସେମିତି ପଡ଼ିଛି। ସେବେଠାରୁ, 99 ମସିହା ବାତ୍ୟା କେବେଠାରୁ ହେଲାଣି, ଏ ଗଛ ସେବେଠାରୁ ପଡ଼ିଛି। କେତେ କେମିତି ତାକୁ କେଡ଼େ ବଡ଼ ଗଛ ସେତେବେଳେ ବାତ୍ୟା ଟାଇମ୍ରେ ଉପାଡ଼ି ଦେଇଥିଲା, ସେବେଠାରୁ ଏମିତି ସେମିତି ପଡ଼ିଛି। ଚାରିଆଡ଼େ ବିଲ ଆମର, ସେଟା ପୁରା ଆଖି ପାଉନି ପାଟ, ସେ ସବୁ ପାଟ କିଆରି। ମସ୍ତ ବିଲ ଭ୍ୟୁ, ମାନେ ପବନ ଖରାଦିନ ପାଇଁ ମସ୍ତ। ଆମ ଖେଳ ପଡ଼ିଆ ଆଗରେ ବର ଗଛ ପତ୍ର ସବୁ ହେଇଛି। କଣ ଅଛି, ମସ୍ତ ଅଛି। ହେଉଛି ଖେଳ ପଡ଼ିଆ ଆମର, ବହୁତ ବଡ଼ ପଡ଼ିଆ। ଏଠି 2ଟା 3ଟା ମ୍ୟାଚ୍ ଟିମ୍ ହେଇପାରିବ, ଏତେ ବଡ଼ ଫିଲ୍ଡ। ଏତେ ଛାଇ ଚାରି କମ୍ ବଡ଼ ଏରିଆ ମାଡ଼ିବ। ବରଗଛ ଆମ ଏକରେ ବର ଗଛ ଓସ୍ତ ପ୍ରବଳ। ଦେଖନ୍ତୁ କେତେ ବଡ଼। ସେ ଆଗକୁ ଯେଉଁଟା ଦେଖିବେ ସେଟା ଟ୍ରେନ୍ ଲାଇନ୍। ମୋ ଘର ପାଖରୁ ଟ୍ରେନ୍ ଲାଇନ୍ କେତେ ପାଖ ଦେଖନ୍ତୁ। ଜୁମ୍ କରି ଦେଖାଯାଉଛି, ଏଇଟା ହେଉଛି ଟ୍ରେନ୍ ଲାଇନ୍। ପଡ଼ିଆ ସାଡ଼େ ପୁରା ଜଙ୍ଗଲଟା, ଆଉ ପୋଖରୀ ବି ଭିତରେ ଅଛି ଦୁଇଟା। ଏଠି ଗୋଟେ ବର ଗଛ ଦେଖନ୍ତୁ କେତେ, ଆଉ ଘର ଚାରିକର ଦେଖ, ବହୁତ ସୁନ୍ଦର ଦେଖାଯାଉଛି। ଓସ୍ତ ପତ୍ର, ବରପତ୍ର ସବୁ ଛିଡ଼ିକି କେମିତି ସବୁ ପଡ଼ିଛି, ପତର ପଡ଼ିକି। ହେଉଛି ବର ଗଛ, ଆଉ ଗୋଟେ ଗଛ କେତେ ଓହଳ ତାର। ଆମର ଓସ୍ତ ବର ଜଙ୍ଗଲ ପୁରା ଚାରିକର ଦେଖନ୍ତୁ ଫିଲ୍ଡ, ଏଇଟା ଫିଲ୍ଡଟା, ଚାରିକର ସବୁ ଗଛ, ଜଙ୍ଗଲ, ଏପଟା ଜଙ୍ଗଲ, ତା ଭିତରେ ଦୁଇଟା ପୋଖରୀ ଅଛି। ମୂଳରୁ ଆସି ତଳ ଲାଗିଲାଣି ସେ। ତା ମୂଳ କୋଉଠି ଅଛି, ଏସବୁ ତଳ ଓହଳି ଓହଳିକି ସେ ବି ଗଛ ହେଇଗଲା। ସେଥିରେ ଆମେ ଛୋଟବେଳେ ଆଗେ ଆସି ଓହଳୁ, ଓହଳିକି ଦୋଳି ଖେଳୁ। ଓହଳିକି ଛିଡ଼ିବନି, ବହୁତ ଷ୍ଟ୍ରଙ୍ଗ। ଗୁମ୍ଫା ଭଳିଆ ଅଛି। ଏକର ଓହଳିକି ତଳେ ଲାଗିଲାଣି, ଏକର ଓହଳି ତା ମୂଳ ଦେଖ, ତା ମୂଳ ଯାଇ କୋଉଠି ପଥର ପଡ଼ିଛି।
ପୁରା। ଏଇଟା ହେଉଛି ପୁରା ଜଙ୍ଗଲ ଭିତରେ ପୋଖରୀ। ସେ ଦେଖନ୍ତୁ, ସେ ଭିତରେ ପୁରା ଲାଷ୍ଟ ଆଡ଼େ ପୋଖରୀଟା ଅଛି। ରାସ୍ତା ହେଇଯାଇଛି, ରାସ୍ତା ପୁରା ଜଙ୍ଗଲ ଚାରିଆଡ଼େ ଇଏ ହେଇକି ପୁରା ଲାଷ୍ଟ ଯାଇକି ପୋଖରୀ, ଆଉ ଗୋଟେ ଭିତରେ ପୋଖରୀ। ବହୁତ ବାଟ ଚାଲି ହବନି, ଖରା ହେଲାଣି। ରିଟର୍ନ କରିବା ଘର। ଘର ଆମର ପୁରା ସିଧା ଗୋଟେ ରାସ୍ତା ତ, ସିଧା ରାସ୍ତା। ଗାଁ ଆମର ପୁରା ରାସ୍ତା ସବୁ କଂକ୍ରିଟ୍ ହେଇଯାଇଛି, ଖାଲି ଜଙ୍ଗଲ, ପତର ପଡ଼ିଛି। ଲାଷ୍ଟ ଗାଁ ମୁଣ୍ଡ ଲାଷ୍ଟ ଠିକ୍ କରିଯାଉଛି। ବ୍ରାହ୍ମଣୀ ଘର କ'ଣ କରୁଛନ୍ତି? ଏଇଟା ହେଉଛି ବ୍ରାହ୍ମଣ, ବଡ଼ ବ୍ରାହ୍ମଣୀ।
ତାକୁ ଟିକେ ସେ କିଏ?
ଏ ଛୋଟ ବ୍ରାହ୍ମଣୀ।
କହୁନା ଟିକେ ଦେଖେଇ।
ଭିଡିଓ କରୁଛନ୍ତି।
କ'ଣ କରୁଛି ସିଏ? ନା, ସପୁରୀ ବି ହେଇଛି। ହଁ, ହ୍ୟାଲୋ ଗାଇସ୍ କହିଦେଲୁ, କହିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, କହିଦେ। କହୁନୁ।
ଭିଡିଓ ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ।
ସପୁରୀ ସତରେ ହେଇଛି ସପୁରୀ?
ଦିଟା ବା।
ଆମ ଦେଶୀ କୂଅ ନାଇଁ, ଏଟା ଇଂରେଜ ଅମଳର କୂଅଟା ଆମର। ଗେଣ୍ଡୁ ଗଛ ପଡ଼ିଛି, ଚାରା ବାରି। ହଉଛି ଆମର ମଟନ କରୁଛନ୍ତି।
ଆମର ଆଇଁଷ ଖାଆନ୍ତିନି।
ହଁ? କ'ଣ କରନ୍ତି ତମ?
ମୋ ଝିଅ କହିଲେ ତାଙ୍କ ଫେରୱେଲ, ତାଙ୍କ ସ୍କୁଲରେ ଫେରୱେଲ ହେଇଛି ବଡ଼ ପିଲାଙ୍କର, ତାଙ୍କର ମଟନ ଭାତ ଚିଲି କୋବି କରୁଛନ୍ତି।
ମଟନ କରି ତତେ ଖାଇବାକୁ ଦଉଛନ୍ତି?
ମତେ କାହିଁ, ଫେରୱେଲ ଛୁଆଙ୍କୁ ଦେବାନି।
ହେଲା ମଟନ।
ମଟନ ଖାନା, ମଟନ ଖାଇବ?
ହଁ, ଫୁଲ ଗଛରେ ମନ୍ଦାର ଏପର୍ଯ୍ୟନ୍ତ ବି ଅଛି।
କାହା ପାଖକୁ ଫୋନ କରି ଜଣାଉଛୁ ସବୁ? ଓହୋ।
ରୋଷେଇ ହଁ, କି ଭାତ? ଚିକେନ ଭାତ। ଏଠି କ'ଣ, ଏଇଟା କ'ଣ ବସେଇ ଦେବୁ? କ'ଣ ଆଳୁ? ଦେଶୀ ଚୁଲିରେ ଆମର ଆଳୁ ଭଜା ହେଲାଣି। ହୁଁ, କ'ଣ କହିଲୁ? କ'ଣ କରୁଛୁ? ହଁ, କୋବି ତରକାରୀ ନା କ'ଣ?
ନା, କୋବି ତାଲେଇ ହବ।
ଖାଲି ଚିକେନ? ଫଟୋଟା ଦେଖେଇନି। ଏ ହେଉଛି ମୋ ପୁରୁଣା ଫଟୋ, ଦଶମର ଫଟୋ ଏଇଟା। ଏଇ ଜିନିଷଟା ଆପଣ ଜାଣିଥିବେ। ଆଉ କୋବି ଟିକେ ଆଣିଲୁନି, ଭାଜି
ନା, କୋବି ମତେ ଭଲ ଲାଗୁନି। କୋବି ଆଣିଛି 40 ଟଙ୍କା।
ପିଆଜ ପଡ଼ିଗଲା, ଏଥର କଷା ହବ ଚିକେନ। ସେ ଟମାଟର ଫମାଟର ପକେଇ ସବୁ ବାଟି ଦେଇଛି। ଏ ବଟା ମସଲା ଟେଷ୍ଟ ଆସିବ।
ଆଉ ବଟା ମସଲାର ଟେଷ୍ଟ ଗୁଣ୍ଡ।
ତୋର ଆଉ ମସଲା ଏବେ ପଡ଼ିଗଲା ସବୁ, ଅଦା, ରସୁଣ, ପିଆଜ, ଟମାଟର ସବୁ ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିଯାଇଛି ନା। ହଳଦୀ ପକେଇ ଦେଇଛି।
ମୁଁ ସେଇଦିନ କାହିଁକି ସେନୁ
ହେଇଗଲାଣି ଆଉ।
ଥିଲା ଚିକେନ କଷା। କଲର୍ ଖାଲି ଟିକେ ପଡ଼ିଥାନ୍ତା, କାଶ୍ମୀର ଚିଲି ପଡ଼ିଥିଲେ ରେଡ଼୍ ଟିକେ ଦେଖାଇଥାନ୍ତା। କଷି ହେଲେ ହଁ, ଦେଶୀ ଚିକେନ୍ ନା କଷି ହେଲେ ଦେଖିଲୁ। ଚିକେନ୍ କଷା ହେତ ବାଛୁରୀ ଆଇଲାଣି। ଚିକେନର ସ୍କିନ୍।
ଆଜି କୁଆଡ଼େ ରହିଗଲା, ପଳେଇ ଆଇଲା ଶୀଘ୍ର।
ମସ୍ତ, ଜବରଦସ୍ତ। ଭାତ, ବାଇଗଣ ଭଜା, ମିକ୍ସଚର୍, କୋଳି ଖଟା, ପିଆଜ, ବିନ୍ସ ଭଜା ଆଉ ସୋୟାବିନ୍ ଆଳୁ ତରକାରୀ ଆଉ ଭାତ। ଆଜି ନାଦିଦେବା ଜମେଇକି ଆଉ ଫାଷ୍ଟ ଷ୍ଟାର୍ଟ କରିଦେବା ଆଉ। ଟ୍ରେନ୍ ଆସିଗଲା। ଟ୍ରେନ୍ ଆସିଗଲା। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଗାଁର ଛୋଟକାଟିଆ ଗାଁରେ ଗଲେ ଗୋଟେ ଦିନ 2 ଦିନ ଯାହା ମୁଁ ହାବୁଡ଼ରେ ପଡ଼େ, ମୁଁ ତାକୁ ଭିଡ଼ିଓ କରିଦିଏ। ଆପଣ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ମୋତେ ଉତ୍ସାହ ମିଳିବ କାମ କରିବାକୁ ବହୁତ।